ଅନ୍ତ୍ୟୋଦୟ ଗୃହ ଯୋଜନା କଥା କହିବାକୁ ଯାଇ ବିଡିଓ କଲେ ଦୁର୍ବ୍ୟବହାର। ମୁଁ ଭିଡିଓ କରିବାରୁ ମୋ ମୋବାଇଲ ଛଡ଼ାଇବା ସହିତ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ ସାଙ୍ଗକୁ ଧକ୍କା ମାରିବା ଭଳି ଅଭିଯୋଗ ପରେ ପୋଲିସ ଦ୍ୱାରା ମଧ୍ୟ ନିର୍ଯାତିତ ହେଲି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝା।
ଆଉ ରୋହିତ, ଅନ୍ୟମାନଙ୍କୁ ମୁଁ ନାଁ ଜାଣିନି, କିନ୍ତୁ ଦେଖିଲେ ଚିହ୍ନି ପାରିବି। ମୋତେ ବହୁତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ କି ତୁ ବେଶ୍ୟା କାମ କରୁଛୁ, ତମକୁ ଉଠେଇ ନେଇକି ରେପ୍ କରିଦେବୁ ଛବିରାଣୀ ଭଳିଆ। ତାପରେ IIC ଆସିଲେ। IIC ଆସିଲା ପରେ ମୋ ଭାଇକି ନେଇଗଲେ ଗୋଟେ ଗାଡ଼ିରେ। ମୋ ପିଠିରେ ବିଧା ମାରିଛନ୍ତି, ମୋ ହାତ ଫାତ ଚୁଟି ଫୁଟି ଟାଣି ମୋତେ ମାରିଛନ୍ତି ମହାକାଳପଡ଼ା ବ୍ଲକ କତିରୁ। ଗଣମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କି, ଆମ ମୋହନ ଚରଣ ମାଝୀ, ତାଙ୍କୁ ବି କହିବାକୁ ଚାହୁଁଛି, ଆପଣ ବି ଜଣେ ସରପଞ୍ଚ ଥିଲେ, ଆପଣ ବି ପୋଲିସ ସହିତ କେଉଁଠି ନା କେଉଁଠି ଲଢ଼ିଛନ୍ତି। ମୋତେ ନ୍ୟାୟ ଦରକାର। ମୁଁ ଯଦି ଝିଅଟେ ସୁରକ୍ଷିତ ନାହିଁ, ଯଦି ମୋତେ ନ୍ୟାୟ ନ ମିଳିଲା, ତାହେଲେ ମୁଁ ଆତ୍ମାହୁତି ଦେଇଦେବି।
ତେବେ କ'ଣ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଯଦି ନିଜ ପଞ୍ଚାୟତରେ ହେଉଥିବା ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗରିବ ଲୋକଙ୍କୁ ନ ମିଳିବାକୁ ନେଇ ପ୍ରତିବାଦ କରିବା କ'ଣ ଭୁଲ? ଆଉ ଏହି ସମୟରେ ବିଜେପି କର୍ମୀମାନେ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ସହିତ ମୋବାଇଲ ଛଡ଼ାଇଥିଲେ। ପରେ ମହାକାଳପଡ଼ା ଆଇଆଇସି ଆସି ସରପଞ୍ଚଙ୍କ ଭାଇଙ୍କୁ ଥାନା ଗାଡ଼ିରେ ନେବାବେଳେ ପ୍ରତିବାଦ କରିବାରୁ ଜୋର ଜବରଦସ୍ତ ସରପଞ୍ଚଙ୍କୁ ଥାନାକୁ ନେଇ ଛାତିରେ ବିଧା ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳି ଦେଇ କାହିଁକି ବିଧାୟକ କଥାରେ ଯାଉନ ବୋଲି ପ୍ରଶ୍ନ ପଚରାଯାଉଛି। ଏସବୁ ପରେ ସରପଞ୍ଚଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସରପଞ୍ଚ ଦୌଡ଼ି ପଦାକୁ ପଳାଇ ଆସିଥିଲେ। ପରେ ପୋଲିସ ତାଙ୍କୁ ମେଡିକାଲକୁ ନେଇଥିଲେ। ହେଲେ କଥାରେ ଅଛି, ବାଡ଼ ଯଦି ଫସଲ ଖାଏ ତେବେ ଲୋକେ ଗୁହାରି କରିବେ କାହାକୁ? ଲୋକଙ୍କ ସରକାର କଥା କହି ଲୋକଙ୍କୁ ପୋଲିସ ଓ କର୍ମୀଙ୍କ ଦ୍ୱାରା ମାଡ଼ ମାରିବା ଭଳି ସଙ୍ଗୀନ ଘଟଣାକୁ ଗୁରୁତର ସହିତ ତଦନ୍ତ କରିବାକୁ ସମାଜସେବୀ ଓ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି।
କିଛି ତାଙ୍କ ନାଁରେ କିଛି କେସ୍ ନାହିଁ, ପ୍ରାଇମା ଫାସି ନାହିଁ, କାହିଁକି ଡିଟେନସନ କରିଛ? ଆପଣମାନେ ବି ପଚାରି ବୁଝନ୍ତୁ। ଯେତେବେଳେ ଡିଟେନସନ କରିଥିଲେ, ମୁଁ ଚାମେଲିକୁ ଫୋନ କରିଛି ଦୁଇ ତିନି ଥର, ଚାମେଲି ଫୋନ ପିକଅପ୍ କରିନି। ତାଙ୍କର ଏରିଆ ଜଣେ ଅଛନ୍ତି, ତାପସ ମଲ୍ଲିକ ଅଛନ୍ତି, ତାଙ୍କୁ ମୁଁ ଫୋନ କରିଛି, ମୋ ଚାମେଲି ସହିତ କଥାବାର୍ତ୍ତା କରିବାକୁ ଦିଅନ୍ତୁ। ସେ କହିଲେ ପୋଲିସ କଥାବାର୍ତ୍ତା କରେଇ ଦଉନି। ଆଇଆଇସିଙ୍କୁ ମୁଁ ଲଗେଇଥିଲି, ଚାମେଲି ସହିତ ମତେ କଥାବାର୍ତ୍ତା କରନ୍ତୁ। ନାଇଁ ଆଜ୍ଞା, ମତେ 15 ମିନିଟ୍ ଟାଇମ୍ ଦିଅନ୍ତୁ। ମୁଁ କହିଲି 15 ମିନିଟ୍ ଭିତରେ ମତେ କଥାବାର୍ତ୍ତା କରନ୍ତୁ, I want to know the condition.
ଯୋଉ ସରପଞ୍ଚ ଦିନ ରାତି ଆଜ୍ଞା।
କାହିଁକି ଆପଣ ଅଟକେଇ ରଖିଛନ୍ତି? ତାକୁ ଯଦି ପୁରସ୍କାର ମିଳିବା କଥା, ସେଇ ହିସାବରେ ଦେଲେ ତ ହଇରାଣ କଲେ। ଇଏ ହଉ ତାଙ୍କ ପ୍ରକୃତି। ତାଙ୍କର ଦାଦା ଯାହାକୁ ମୁଁ ସୁପର ବିଧାୟକ ନାଁ ଦେଇଛି, ଝିଅ ଡାକୁଥିଲେ, ଝିଅ ମୁମୂର୍ଷୁ ଅବସ୍ଥାରେ, କୁଆଡେ ଗଲେ ସୁପର ବିଧାୟକ?
କଣ ଦାବି ରଖିବେ?
ମୁଁ ଦାବି ରଖିବି, ଯୋଉ ପଞ୍ଚାୟତ ଇଲେକ୍ସନ ଆସୁଛି, ଏବେ ତ ଇମିଡିଏଟ ଆମେ ଏସପିଙ୍କୁ ଦେଖା କରିବୁ, ଆଇଆଇସିଙ୍କୁ ଦେଖା କରିବୁ। ଯୋଉମାନେ ହଇରାଣ କଲେ, ଦ୍ରୌପଦୀକୁ ବସ୍ତ୍ରହରଣ କଲାବେଳେ ଘେରିକି ରଖିଲେ, ପାଞ୍ଚ ପାଞ୍ଚଟା ଲୋକ ଘେରିକି ଅଟକେଇ ରଖୁଛନ୍ତି, ଯାହା ଭିଡିଓ କ୍ଲିପିଂସରେ ଆସୁଛି, ତାଙ୍କ ଉପରେ ତ୍ୱରିତ ଆକ୍ସନ ହଉ, ନହେଲେ ବସିବୁ ଯାଇକି ଥାନା ଆଗରେ, ବିଦା କରିବୁ ତାଙ୍କୁ।
ଜଣେ ସରପଞ୍ଚ ଯେତେବେଳେ ମାଡ଼ ଖାଇକି ମେଡିକାଲରେ ପଡୁଛନ୍ତି, ସାଧାରଣ ଜନତା କେତେ ସୁରକ୍ଷିତ?
ନିଶ୍ଚିତ ରିଆକ୍ସନ କରିବେ। ଯଦି ଜଣେ ଲେଡି ସରପଞ୍ଚ ସିକ୍ୟୋର ନୁହେଁ, ସାଧାରଣ ଲୋକ କେମିତି ସିକ୍ୟୋର ହେବେ? ଜମା ସିକ୍ୟୋର ନୁହନ୍ତି, ପୁରା ଇନସିକ୍ୟୋର ଅଛନ୍ତି।
ତେବେ ଜଣେ ବୃଦ୍ଧ ବାପାଙ୍କର ଦୁଇ ଦୁଇଟି ଛୁଆଙ୍କୁ ମାଡ଼ ମାରି ଜଣକୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ଓ ଅନ୍ୟ ଜଣଙ୍କୁ ଥାନାରେ ଅଟକ ରଖି ପରିବାର ଲୋକଙ୍କୁ ଦେଖା ନ କରାଇବାକୁ ଦେବା ଏବେ ବୃଦ୍ଧ ବାପାଙ୍କୁ ବିଚଳିତ କରିଛି, ଯାହାକୁ ନେଇ ନିରପେକ୍ଷ ତଦନ୍ତ ସହିତ ନ୍ୟାୟ ଦାବି କରିଥିବା ବେଳେ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ଏକ ପ୍ରେସ୍ ବିବୃତ୍ତି ଦେଇ ନିରପେକ୍ଷ ତଦନ୍ତ ସହିତ ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି।
शायद ସରପଞ୍ଚର ବାପା ଆସିଥିଲେ और हमारा SDPO ବି ଥିଲେ, ସେ ସମୟରେ IC ବି ଥିଲେ। ତା ଉପରେ କେସ୍ ହେଇଛି। ଏବେ ଓ କେସ୍ का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171। ସେ କେସ୍ରେ ବି ଆମେ ବିଡ଼ିଓ ଚେମ୍ବରରେ जो हमारा वीडियो ये CCTV footage ଅଛି, उसको ଆମେ ସିଜ୍ କରିବୁ, उस पर ତଦନ୍ତ ହେବ, ଯଦି ପ୍ରମାଣ ଆସିବ ତା ଉପରେ ବି କାର୍ଯ୍ୟକ୍ରମ ହେବ।
ସାର୍, ଚାମେଲିକୁ ଯୋଉ ମୋବାଇଲ ଛଡାଛଡି ଯୋଉ ଘଟଣା ସାମ୍ନାକୁ ଆସିଥିଲା,
ମାଡ଼ ମାରିଛନ୍ତି ବୋଲି ଗାଡ଼ିରେ ଅଭିଯୋଗ ଅଛି।
ସେ ଯୋଉ
ସେମାନଙ୍କ ଉପରେ କଣ ହେଇଛି?
ତା ଉପରେ କେସ୍ ହେଇଛି, ଯୋଉ ସେ ଲିଖିକି ଦେଇଛନ୍ତି ତା ଉପରେ କେସ୍ ହେଇଛି, उस पर ତଦନ୍ତ ହେବ।
କେତେ ଜଣଙ୍କୁ ଆରେଷ୍ଟ
ଏବେ ଜଣକୁ ଅରେଷ୍ଟ କରିକି ଫରୱାର୍ଡ କରାହେଇଛି और ଏବେ ବି ତଦନ୍ତ ଚାଲିଛି।
ଚାମେଲିଙ୍କ ଭାଇକୁ ଉଠାଯାଇଛି ପୋଲିସ, ଆଉ କାହା ଉପରେ ଆକ୍ସନ ନେଇନି?
ଯେଉଁମାନେ ଚାମେଲିକୁ ଦୁର୍ବ୍ୟବହାର କରୁଥିଲେ, ମୋବାଇଲ ଛଡଉଥିଲେ, ଆଜି ବର୍ତ୍ତମାନ ସୁଦ୍ଧା ହେଇଛି କି?
ସେମାନେ ରାତିକୁ 10:30 ବେଳେ କେସ୍ ଦେଇଛନ୍ତି। କେସ୍ का ଏବେ ତଦନ୍ତ ଷ୍ଟାର୍ଟ ହେଇଗଲାନି। ସେ କେସ୍ରେ ମୁଁ କହିଲି କି ବିଡ଼ିଓ का जो चैम्बर का जो प्रमुख जो एविडेंस ଅଛି, ବିଡ଼ିଓ ଚେମ୍ବରରେ जो CCTV footage, वो ଯାଇକି IO seize କରିବ, ପ୍ରମାଣ ଆସିବ ତ उस पर କାର୍ଯ୍ୟକ୍ରମ ହେବ।
ଚାମେଲିଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ହେଇଛି ତା ମଧ୍ୟ ବହୁତ ଗୁରୁତର, ପୋଲିସ ଦେଇଛନ୍ତି। ଚାମେଲିଙ୍କ ଗିରଫଦାରୀ ନେଇ କଣ?
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।